ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜିର ଓଡ଼ିଶାରେ ହେଇଥିବା କରୋନା ସଂକ୍ରମଣର ରିପୋର୍ଟ ପୂର୍ବରେ ଆମେ ଗୋଟେ ଘଟଣା ଜଣାଇ ଦେଉଛୁଁ। ଘଟଣା ଅଛେ କେରଳର। କେରଳର ଗୋଟେ ଗାଁ ତିରୁଅନନ୍ତପୁରମରେ ଜଣେ 25 ବର୍ଷୀୟ କରୋନା ଯୋଦ୍ଧା ଡାକ୍ତରଙ୍କ ସାଙ୍ଗରେ ଗାଁ ଲୋକେ ଅଭଦ୍ରାମି କଲେ। ତାଙ୍କର କାର୍କେ ଘେରିକରି ଲୋକେ ଗଣ୍ଡଗୋଳ କଲେ। ଉକ୍ତ ଡାକ୍ତର ତାଙ୍କର ସହାୟକ ଆଉ ଜଣେ ନର୍ସକେ ନେଇକରି ଉକ୍ତ ଗାଁରେ କରୋନା ଟେଷ୍ଟ କରବାକେ ଯାଇଥିଲେ, କିନ୍ତୁ ଗାଁର ପ୍ରାୟ 40-50 ଜଣ ତାଙ୍କର ସାଙ୍ଗରେ ଝମେଲା କଲେ। ଏତ୍କି ନେଇ ଜଣେ ଲୋକ କାର ଭିତରକେ ମୁଡ଼ ଢୁକେଇକରି ଡାକ୍ତରର ମୁହଁ ଉପରେ ଅନେକ ଥର ଖାଁସି ଦେଲା ଆଉ କହିଲା, ଯଦି ଆମକେ କରୋନା ଅଛେ ତ ତତେ ଭିଲ୍ ହେବାର କଥା। ଉକ୍ତ ଘଟଣା ବାବଦ ଜନାବାର ମାନେ ଅଛେ ଯେ ଆମେ କେତେ ସଚେତନ ଆଉ କେତେ ସତର୍କ ଅଛୁଁ ଯେ ଆମର ଜୀବନ ରକ୍ଷା କରବାର ଡାକ୍ତର ସାଙ୍ଗରେ ଏତେ ନିକୃଷ୍ଟ କାମ କରିପାରୁଛେ। ସେଥିର୍ ଲାଗି କରୋନା ସଂକ୍ରମଣ ବିଲ୍ ବଢ଼ି ବଢ଼ି ଚାଲିଛେ। ଆସୁନ୍ ଜାନ୍ମା ଆଜିର ଓଡିଶାର କରୋନା ସଂକ୍ରମଣ ବାବଦ। 24 ଘଣ୍ଟା ଭିତରେ 23ଟା ଜିଲ୍ଲାରେ 616 ଜଣ ସଂକ୍ରମିତ ବାହାରିଛନ୍। ଏବେ କୁଲ ସଂକ୍ରମିତ ସଂଖ୍ୟା ହେଲେ 13,737। ମୃତ୍ୟୁ ସଂଖ୍ୟା 70 ହେଇଯାଇଛେ। 616 ଜଣଙ୍କର ଭିତରୁ 415 ଜଣ କ୍ୱାରେଣ୍ଟିନ୍ରେ ତ 201 ଜଣ ସ୍ଥାନୀୟ ଅଛନ୍। ଇହାଦେ ଜାନ୍ମା ଜିଲ୍ଲାବାରୀ ରିପୋର୍ଟ। ଅନୁଗୁଳନୁ 7, ବାଲେଶ୍ୱର 27, ବରଗଡ଼ 31, ଭଦ୍ରକ 2, କଟକ 23, ଢେଙ୍କାନାଳ 7, ଗଜପତି 1, ଗଞ୍ଜାମ 283, ଜଗତସିଂହପୁର 18, ଯାଜପୁର 17, ଝାରସୁଗୁଡ଼ା 11, କନ୍ଧମାଳ 6, କେନ୍ଦ୍ରାପଡ଼ା 6, କେନ୍ଦୁଝର 23, ଖୋର୍ଦ୍ଧା 29, କୋରାପୁଟ 50, ମାଲକାନଗିରି 14, ମୟୂରଭଞ୍ଜ 13, ନବରଙ୍ଗପୁର 40, ନୂଆପଲ୍ଲୀ 5, ପୁରୀ 1 ଆଉ ସୁନ୍ଦରଗଡ଼ନୁ 5 ଜଣ କରୋନା ସଂକ୍ରମିତ ବାହାରିଛନ୍। ରାଜ୍ୟରେ ଏଛେନ୍ ଯାଏ 3,41,537ଟା ସାମ୍ପୁଲ ଟେଷ୍ଟ ହେଇସାରିଲାନ। ଧନ୍ୟବାଦ, ଜୁହାର।